ରାଜନୀତି ବିଜେଡିର ମୂଳ ଖୋଳିଦେବାକୁ ବସିଲାଣି। ଦଳର ପ୍ରାର୍ଥୀ ଚୟନର ସବୁ କାରନାମା ପଦାକୁ ଟାଣି ଟାଣି ଆଣୁଛି। ଟିକେଟ ଦିଆଯାଇଥିବା ନେତାଙ୍କୁ ଖୋଲା ବିରୋଧ କରି ନିମାପଡ଼ା ବିଧାୟକ ସମୀର ରଞ୍ଜନ ଦାଶ ଓ ବିଜେଡି ବରିଷ୍ଠ ନେତା ସତ୍ୟବ୍ରତ ପାତ୍ର ଚେତାବନୀ ଦେଇଛନ୍ତି। ଆଜି ନିମାପଡ଼ା ନିର୍ବାଚନ ମଣ୍ଡଳୀର 46 ନିର୍ବାଚିତ ପଞ୍ଚାୟତ ପ୍ରତିନିଧିଙ୍କ ମଧ୍ୟରୁ 44 ଜଣଙ୍କୁ ନେଇ ଦୁଇ ନେତା ବୈଠକ କରିଥିଲେ। ବୈଠକରେ ଦଳ ଦେଇଥିବା ପ୍ରାର୍ଥୀଙ୍କୁ ସମର୍ଥନ କରାଯିବ ନାହିଁ ବୋଲି ଧାର୍ଯ୍ୟ ହୋଇଥିଲା। ଯଦି ସମୀରକୁ ନ ଦେବେ, ତେବେ ସତ୍ୟବ୍ରତଙ୍କୁ ଦିଆଗଲେ ସମସ୍ୟା ନାହିଁ ବୋଲି ବି କହିଥିଲେ। ଯଦି ଦିଲୀପଙ୍କ ପ୍ରାର୍ଥୀତ୍ୱକୁ ନ ବଦଳାନ୍ତି, ତେବେ କେବଳ ନିମାପଡ଼ା ନୁହେଁ, ପୁରା ଜଗତସିଂହପୁର ଲୋକସଭା ଆସନ ବି ବିଜେଡି ହାତରୁ ଖସିଯିବ ବୋଲି ଚେତାବନୀ ଦେଇଛନ୍ତି କର୍ମୀମାନେ। ଏହି ଘୋଷଣା କରି ବିଜେଡିର ଟିକେଟ କିଏ ପାଇବ ତାହାର ନିର୍ଣ୍ଣୟକାରୀ ଭିକେ ପାଣ୍ଡିଆନ ଓ ବବିଙ୍କୁ ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି, ଯାହା ରାଜ୍ୟର ଅନ୍ୟ ସ୍ଥାନରେ ବି ବିଦ୍ରୋହକୁ ଖୋରାକ ଯୋଗାଇଲାଣି। ନିମାପଡ଼ା ଆସନରୁ ସମୀରକୁ କାଟିବା ପରେ ଦଳ ଭିତରେ ହଲଚଲ ଜୋର ହୋଇଛି। ଦଳ ବହୁ ବିବାଦୀୟ ନେତା ଦିଲୀପ ନାୟକଙ୍କୁ ପ୍ରାର୍ଥୀ କରିଦେଲା, ଯାହାକୁ ଗ୍ରହଣ କରୁନାହାନ୍ତି ବିଜେଡି ଲୋକେ। ଟିକେଟ ଘୋଷଣାର 5 ଦିନ ପରେ ମଧ୍ୟ ଦିଲୀପ ନିମାପଡ଼ାରେ ପାଦ ଥାପି ପାରୁନାହାନ୍ତି। ତାଙ୍କ ସହ ବିଜେଡି କର୍ମୀମାନେ ବାହାରୁ ନାହାନ୍ତି। ସେପଟେ ସମୀରଙ୍କ ସହ ହାତ ମିଳାଇଛନ୍ତି ସତ୍ୟବ୍ରତ ପାତ୍ର। ସମୀରକୁ ଟିକେଟ ନ ଦେଲେ ସତ୍ୟବ୍ରତଙ୍କୁ ଦିଅ ବୋଲି ଦାବି ହେଲାଣି, କିନ୍ତୁ ଦିଲୀପକୁ ଗ୍ରହଣ କରାଯିବ ନାହିଁ ବୋଲି କହୁଛନ୍ତି କର୍ମୀ। ଶନିବାର ସମୀରଙ୍କ ସମର୍ଥକମାନେ ତାଙ୍କ ବଳ ଦେଖାଇଦେଲେ। ଏବେ ଦଳର ତୁଙ୍ଗ ନେତାମାନେ ଚିନ୍ତାରେ ପଡ଼ିଛନ୍ତି। ସମୀର ଛାଡୁନାହାନ୍ତି, ବରଂ ସମୀରଙ୍କ ସହ ଅନ୍ୟ ନେତାମାନେ ହାତ ମିଳାଇଲେଣି। ସେପଟେ ଦିଲୀପ ମଇଦାନକୁ ଓହ୍ଲାଇ ପାରୁନାହାନ୍ତି। ତେଣୁ ଏବେ ଦଳ ପ୍ରାର୍ଥୀ ବଦଳାଇବାକୁ ଚିନ୍ତା କରିଛି। ହେଲେ ବାଟ ରୋକୁଛି କାହାକୁ କରିବ? ଦିଲୀପକୁ ଯେଉଁ ଲବି ବା ଡିଲ୍ ବଳରେ ପ୍ରାର୍ଥୀ କରିଥିଲା, ତାକୁ କିପରି ମୁକାବିଲା କରିବ, ସେହି ଚିନ୍ତାରେ ଦଳର ପୁରୁଖାମାନେ ରହିଛନ୍ତି। ଏପରିକି ଦିଲୀପକୁ କାଳେ ଚେତାବନୀ ଦେଇଛି ଦଳ। 3 ଦିନ ମଧ୍ୟରେ ଯଦି ସମସ୍ତଙ୍କୁ ଏକ କରି ମଇଦାନକୁ ନ ବାହାରିବ, ତେବେ ଦଳ ପ୍ରାର୍ଥୀ ବଦଳାଇବା ଦିଗରେ ଚିନ୍ତା କରିବ ବୋଲି କୁହାଯାଇଛି, ଯାହା ବିଜେଡି ରାଜନୀତିକୁ ହଲଚଲ କଲାଣି। ନିମାପଡ଼ାରେ ସମୀରଙ୍କ ବିଦ୍ରୋହ ଦେଖି କାକଟପୁରରେ ଏବେ ତୁଷାରକାନ୍ତି ବେହେରାଙ୍କ ବିରୋଧରେ ଗର୍ଜିଲେଣି ପୂର୍ବତନ ବିଧାୟକ ସୁରେନ୍ଦ୍ର ସେଠୀ। ସମୀରଙ୍କ ବିଦ୍ରୋହ ଅନେକଙ୍କୁ ଖୋରାକ ଦେଲାଣି। କେବଳ ଏଇ ଦୁଇଟି ଆସନ ନୁହେଁ, ଜଗତସିଂହପୁର, ପାରାଦୀପ, ଏରସମା ଭଳି ନିର୍ବାଚନ ମଣ୍ଡଳୀରେ ମଧ୍ୟ ବିଦ୍ରୋହ ଜୋର ହେଲାଣି, ଯାହାକୁ ନେଇ ଦଳ ଅଡୁଆରେ ଫସିଛି। ଯଦି ସମୀରକୁ ବଦଳାଇବ, ତେବେ ଅନ୍ୟମାନେ ଆହୁରି ବିଦ୍ରୋହ କରିବେ। ଯଦି ନ ବଦଳାଇବ, ତେବେ ସମୀର ବିଦ୍ରୋହ କରିବେ। ଏଭଳି ସ୍ଥିତିରେ ବିଜେଡି ଫସିଛି। ଦେଖାଯାଉ ଏଥିରୁ ମୁକୁଳିବା ପାଇଁ ପାଣ୍ଡିଆନ ଓ ବବି ସମୀରଙ୍କ ଆଗରେ ମୁଣ୍ଡ ନେଉଛନ୍ତି ନା ତାଙ୍କ ପକ୍ଷ ଛେଦନ କରୁଛନ୍ତି। Bureau report, The Quiver.
Wanna be a IAS officer? Join PST Gurukul, the best boarding school. For +3 teaching and coaching by Bajirao IAS Academy, call 9438782020.